ସେ ଯଦି ମୋତେ ସତ କହିଦେଇଥାନ୍ତେ ତାହେଲେ ମୁଁ କ'ଣ ତାଙ୍କୁ ମାରି ଦେଇଥାନ୍ତି? ମୁଁ କ'ଣ ପାଗଳ ହେଇଛି ବିନା କାରଣରେ ସ୍ତ୍ରୀ ଉପରେ ରାଗିବି?
ଏକଥା ତୁ ଜାଣିଛୁ, କିନ୍ତୁ ବୋହୂମା ଭାବୁଥିବେ ସିଏ ଯଦି ଏକଥା ତତେ କହିଦେବେ ତୁ ତାଙ୍କ ଉପରେ ରାଗିବୁ।
ବାପା, ତମେ କଥାଟା ଯେତେ ସିଧା ଭାବୁଛ କଥାଟା ସେତେ ସିଧା ନୁହଁ। ମତେ ଲାଗୁଛି ନୂଆବୋଉଙ୍କର ଏଥିରେ କିଛି ଗୋଟେ ଉଦ୍ଦେଶ୍ୟ ଥାଇପାରେ, ନହେଲେ ଅଧରାତିରେ ସେ ଅପାକୁ ଆଣିବା ପାଇଁ ଋଷିଙ୍କୁ କ'ଣ ପାଇଁ ପଠେଇଲେ?
ତୁ ଚୁପ୍ କର ପୁଅ।
ଭାଇ, ଆପଣ ଏଠି ବସନ୍ତୁ ନା।
ଭାଇ,
ଆରେ ତମେ ଦି ଜଣ ବହୁତ ଭଲ ଟାଇମ୍ରେ ଆସିଛ।
ତୁ ହଠାତ୍ ଏଇଠି?
ମତେ ଲାଗୁଛି ଆଜି ଅଫିସରେ ମୋର ଗୋଟେ ବହୁତ ଭଲ ଦିନ। ଅର୍ଚ୍ଚନା, ଦେବ ଆଉ ଆପଣ ସମସ୍ତେ ଆସିଛନ୍ତି, ତାହେଲେ କଥା କ'ଣ?
ମୁଁ ବି କ୍ଲିଅର ହେବା ପାଇଁ ଆସିଛି, କଥା କ'ଣ? ଭଲ ହେଲା ଅର୍ଚ୍ଚ ଦେବ ବି ଏଠି ଅଛନ୍ତି। ଏବେ ମୋତେ କୁହ, ଅଧରାତିରେ ଅଚୁ ତମ ସହିତ କୁଆଡ଼େ ଯାଇଥିଲା ଆଉ କ'ଣ ପାଇଁ ଯାଇଥିଲା? ଦେଖ, ଏକଥା ସତ ମୁଁ ଜାଣିଛି, ତେଣୁ ଏକଥାକୁ ଭୁଲ କି ମିଛ ବୋଲି ତମେ ମୋତେ କୁହନି। ମୋତେ ସବୁ କଥା ଖୋଲିକି କୁହ।
ହଁ, ସେଦିନ ଦେବଙ୍କ ଘରୁ ଅର୍ଚ୍ଚନା ମୋ ସାଙ୍ଗରେ ଆସିଥିଲେ।
କେବେକା କଥା ଇଏ?
ମାଣବସା ଗୁରୁବାର ପୂର୍ବ ରାତି।
ମୁଁ କହିଥିଲି ନା ଭାଇ, ମୁଁ ସେମାନଙ୍କୁ ଦେଖିଥିଲି, ସେମିତି କିଛି ବି କଥା ନାହିଁ ଭାଇ। ଆଉ ଅର୍ଚ୍ଚନା ବି ଏ ବିଷୟରେ ମୋ ସହିତ କଥା ହେଇସାରିଛନ୍ତି, ସେ ମୋତେ ସବୁ କିଛି କହିଛନ୍ତି। ଭାଇ, ସେ ରାତିର କଥାକୁ ନେଇକି ଆଉ ଚିନ୍ତା କରନି।
ହଁ ଭାଇ, ସେ ବିଷୟରେ ଆଲୋଚନା କରିବା ପାଇଁ କିଛି କଥା ହିଁ ନାହିଁ।
ସବୁ କଥା ହେଇସାରିଛି ଯେତେବେଳେ ଆଉ କ'ଣ ବାକି ଅଛି? ଆପଣମାନେ ବସନ୍ତୁ, ମୁଁ ଚା ମଗାଉଛି।
ହଁ ଭାଇ ବସ୍, ଏଠିକାର ଲେମନ ଟି ନା ବହୁତ ବଢ଼ିଆ। ବସ୍।
ମୋତେ ଲାଗୁଛି ତମମାନେ ସମସ୍ତେ ମିଶି ମୋତେ ଗୋଟେ କିଛି ଲୁଚଉଛ।
ତୁ ଭୁଲ ଭାବୁଛୁ ଭାଇ, ଯଦି ଲୁଚେଇବାର କଥା ହେଇଥାନ୍ତା ତାହେଲେ ଆମେ ସେ ବିଷୟରେ କଥା ହେଇଥାନ୍ତେ କାହିଁକି?
ଯେପର୍ଯ୍ୟନ୍ତ ମୁଁ ସତ କ'ଣ ନ ଜାଣିଛି, ମୁଁ କେମିତି ବୁଝିବି ଯେ ସେଟା ଅନ୍ୟକୁ କହିଲା ଭଳିଆ କଥା କି ଲୁଚେଇଲା ଭଳିଆ କଥା?
ଭାଇ,
ମୋତେ ବୁଝେଇବାକୁ ଚେଷ୍ଟା କରନି ଦେବ। ମୁଁ ଛୋଟ ପିଲା ନୁହେଁ। ଯୋଉ କଥା ପାଇଁ ଏତେ ସବୁ ଘଟଣା ଘଟିଲା, ଅଚୁ ସାରା ରାତି ବାହାରେ ରହିଲା, ଆମେମାନେ ଏତେ ଟେନସନରେ ରହିଲୁ, ସେ କଥାକୁ ତମେ କିଛି କଥା ନାହିଁ ବୋଲି କହିପାରିବନି। ଋଷି କହୁଛନ୍ତି ଏଇଟା ମାଣବସା ପୂର୍ବଦିନ ରାତି କଥା। ମୁଁ ତ କିଛି ନା କିଛି ନିଶ୍ଚିନ୍ତ ବୁଝିପାରୁଛି।
ଦେଖ, ମୁଁ ଚିତା ପକେଇଛି, ଭଲ ହେଇଛି ନା?
ଇଏ ଲକ୍ଷ୍ମୀପାଦ ତ ଅଚୁ ଯେମିତି ପକାଏ ଠିକ୍ ସେମିତି ହେଇଛି।
ଜାଣିଛୁ ଅଚୁ, ମାଣବସା ରାତିରେ ରୋଜି ଯୋଉ ଚିତା ପକେଇଥିଲେ, ବୋଉ କହୁଥିଲା ତୁ ଠିକ୍ ସେମିତି ଚିତା ପକାଉ। ମୋର ତ ବିଶ୍ୱାସ ହଉନି ତୁ ଋଷିଙ୍କୁ ଦେଖା କରିବା ପାଇଁ ଅଧରାତିରେ ତୋ ଶାଶୁଘରୁ ଏକା ଚାଲି ଆସିଲୁ। ତେଣୁ ଏସବୁର କନେକ୍ସନ୍ ସେ ଚିତା ସାଙ୍ଗରେ ନିଶ୍ଚୟ ଅଛି। ସତ କହ ଅଚୁ, ରୋଜି ତୋତେ ଆମ ଘରକୁ ଡାକିଥିଲେ? ତା ମାନେ ଏଇଟା ହିଁ ସତ।
ଭାଇ, ତୁ ଦୟାକରି ନୂଆ ବୋଉଙ୍କୁ କିଛି କହିବୁନୁ। ସେ ମା ହେବାକୁ ଯାଉଛନ୍ତି, ପିଲା ଉପରେ ଖରାପ ପ୍ରଭାବ ପଡ଼ିବ।
ବହୁତ ଡେରି ହେଇସାରିଲାଣି ଅଚୁ। ଏଇ କନଫ୍ୟୁଜନ ପାଇଁ ଦେବ ଆଉ ତୋର ସମ୍ପର୍କ ଖରାପ ହେଲା। ତୋତେ ଶାଶୁଘରେ କେତେ କଥା ଶୁଣିବାକୁ ପଡ଼ିଲା, କେତେ କଥା ସହିବାକୁ ପଡ଼ିଲା। ରୋଜି ସବୁ ଜାଣିଥିଲେ, କିନ୍ତୁ ସେ ସତ କହିବା ବଦଳରେ ମିଛ କହି ଚାଲିଲେ ଯେ ଚିତା ସେ ପକେଇଛନ୍ତି। ଯଦି ସେ ସତ ମାନି ଯାଇଥାନ୍ତେ ତାହେଲେ କଥା ଏତେ ବାଟ ଆଗକୁ ଆସିନଥାନ୍ତା। ସନ୍ଧ୍ୟାରେ ମୁଁ ଯେତେବେଳେ ତାଙ୍କୁ ଏକଥା ପଚାରିବି, ତମମାନେ ଟିକେ ଆସିବ।
ବାପା, ତମେ ମୋତେ ଶାନ୍ତ ରହିବା ପାଇଁ କହୁଛ, ହେଲେ ତମେ ଭାବି ପାରୁଛ ଯେ ମୋ ମନ ଭିତରେ ଏବେ କ'ଣ ଚାଲିଛି? ଏତେ ଦିନ ଧରି ରୋଜି ଆମକୁ ଲୁଚେଇଥିଲେ ଯେ ମାଣବସା ପୂର୍ବଦିନ ରାତିରେ ଅଚୁକୁ ଆମ ଘରକୁ ଡାକିଥିଲେ, ଆଉ ଯୋଉଥିପାଇଁ ଅଚୁ ଆଉ ଦେବଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେଲା। ଅଚୁ ତାଙ୍କ ପାଇଁ ଏତେ ଅସୁବିଧାରେ ପଡ଼ିଲା। ରୋଜି ସବୁ ବୁଝି ସବୁ ଜାଣି ଚୁପ୍ ରହିଲେ କ'ଣ ପାଇଁ?
ଦେଖ ସ୍ୱସ୍ତିକ, ତୋର ରାଗିବାଟା ଠିକ, କିନ୍ତୁ ବୋହୂମା କାହିଁକି ସେ କାମ କଲେ ସେଇଟା ବି ତୋର ଭାବିବା ଦରକାର। ତୋ ବୋଉ ମାଣ ବସେଇ ପାରିବନି, ସେଇଥିପାଇଁ ବୋହୂମାଙ୍କୁ ସେ ଦାୟିତ୍ୱ ଦିଆଗଲା, ଆଉ ସିଏ ଚିତା ପକେଇ ପାରିବେନି, ସେଇଥିପାଇଁ ଅଚୁକୁ ଡାକି ଦେଇଛନ୍ତି।
କିନ୍ତୁ ସିଏ ଆମକୁ ସେ କଥା ସତ ବି ତ କହିପାରିଥାନ୍ତା।
ସେଇ କଥା ତ ମୁଁ କହୁଛି। ସେ ଯଦି ମୋତେ ସତ କହିଦେଇଥାନ୍ତେ ତାହେଲେ ମୁଁ କ'ଣ ତାଙ୍କୁ ମାରି ଦେଇଥାନ୍ତି? ମୁଁ କ'ଣ ପାଗଳ ହେଇଛି ବିନା କାରଣରେ ସ୍ତ୍ରୀ ଉପରେ ରାଗିବି?
ଏକଥା ତୁ ଜାଣିଛୁ, କିନ୍ତୁ ବୋହୂମା ଭାବୁଥିବେ ସିଏ ଯଦି ଏକଥା ତତେ କହିଦେବେ ତୁ ତାଙ୍କ ଉପରେ ରାଗିବୁ।
ବାପା, ତମେ କଥାଟା ଯେତେ ସିଧା ଭାବୁଛ କଥାଟା ସେତେ ସିଧା ନୁହଁ। ମତେ ଲାଗୁଛି ନୂଆବୋଉଙ୍କର ଏଥିରେ କିଛି ଗୋଟେ ଉଦ୍ଦେଶ୍ୟ ଥାଇପାରେ, ନହେଲେ ଅଧରାତିରେ ସେ ଅପାକୁ ଆଣିବା ପାଇଁ ଋଷିଙ୍କୁ କ'ଣ ପାଇଁ ପଠେଇଲେ?
ତୁ ଚୁପ୍ କର ପୁଅ, ମୁଁ ଚାହେଁନି ଏତିକି କଥା ନେଇ ଏ ଘରେ ଝାମେଲା ହଉ।
ମୁଁ ସେଦିନ ବି ତମକୁ କହିଥିଲି, ଏଇଟା ଖାଲି ଚିତା ପକେଇବା କଥା ନୁହଁ, ସତ ମିଛର କଥା ଇଏ।
ସତ କ'ଣ ଆମେ ଜାଣିସାରିଲୁଣି ପ୍ରିୟମ୍ବଦା। ଏବେ ସେଇ କଥାକୁ ନେଇକି ଏ ଘରେ ଗଣ୍ଡଗୋଳ ସୃଷ୍ଟି କରିବା କ'ଣ ଜରୁରୀ? ତମେ କ'ଣ ଚାହୁଁଛ ଏଇ କଥାକୁ ନେଇକି ପୁଅ ବୋହୂଙ୍କ ଭିତରେ ଝାମେଲା ସୃଷ୍ଟି ହଉ?
ସେଇଟା ମୁଁ କେବେ ବି ଚାହିଁବିନି।
ମୁଁ କିନ୍ତୁ ଏକଥା ରୋଜିଙ୍କୁ ନିଶ୍ଚୟ ପଚାରିବି, ସେ ଯାହା ବି ହେଇଯାଉ।
ହଁ, 17 କି 18 ସପ୍ତାହ ହେବ। ହଁ, ମୁଁ ଆପଣଙ୍କୁ ଚାର୍ଟ ପଠାଇ ଦେଉଛି, ଯେଉଁଥିରେ ରୋଜିର କେଉଁ କେଉଁଥିରେ ଆଲର୍ଜି ଅଛି ସେଥିରେ ଲେଖା ହେଇଥିବ। ଆପଣ ସେଇ ଅନୁସାରେ ଡାଏଟ୍ ଚାର୍ଟ ମୋତେ ପଠାଇଦେବେ। ହଁ, ମୁଁ ଆପଣଙ୍କୁ ପେମେଣ୍ଟ ବି ପଠାଇଦେବି। ଠିକ୍ ଅଛି, ଓକେ।
ମାମା, ହଠାତ୍ ଡାଏଟ୍ ଚାର୍ଟଟା କ'ଣ ପାଇଁ?
ରୋଜି ପାଇଁ ଡାଇଟିସିଆନଙ୍କ ସହିତ କଥା ହେଉଥିଲି। ସେ ମା ହେବାକୁ ଯାଉଛି ନା, ଏ ସମୟରେ ସେ କ'ଣ ଖାଇବା ଉଚିତ କ'ଣ ନ ଖାଇବା ଉଚିତ ସେ ଜାଣିବା ଦରକାର ନା।
ମାମା, ତମେ ଏତେ ହେଡାକ୍ କାହିଁକି ନେଉଛ? ସ୍ୱସ୍ତିକ ଭାଇ ଆଉ ତାଙ୍କ ଫ୍ୟାମିଲି ଅଛନ୍ତି ନା ତା କଥା ବୁଝିବା ପାଇଁ।
ତତେ କ'ଣ ଲାଗୁଛି ସେ ରୋଜି କଥା ଭାବୁଛନ୍ତି? ଯଦି ଭାବୁଥାନ୍ତେ ତାହେଲେ ତାକୁ ରେଷ୍ଟ ଦଉଥାନ୍ତେ, ମାଣବସା ଚକରେ ତାକୁ ସାରା ରାତି ଅନିଦ୍ରା କରେଇ ନଥାନ୍ତେ।
ତମେ ସେଇ ପୁରୁଣା କଥାକୁ ଅଟକିକି ବସିଛ।
କାହିଁ ଅଟକିବିନି? ମୁଁ ରୋଜିର ମା, ମୁଁ ତା କଥା ଭାବିବିନି ଆଉ କିଏ ଭାବିବ? ଏତେ ମନା କଲା ପରେ ବି ରୋଜି ସେ ଘରକୁ ଗଲା। ଆଉ ସେ ଦେବ ଅର୍ଚ୍ଚନା ପ୍ରତିଦିନ କିଛି ନା କିଛି ତାମସା ଚଲେଇଛନ୍ତି। ମୋ ଝିଅ ପାଇଁ ମୋର ଚିନ୍ତା ହବ ନା।
ମାମା, ତମେ ଗୋଟେ କାମ କର, ଦିଦିକୁ ଆମ ଘରକୁ ନେଇ ଆସ, ଝିଞ୍ଝଟ ଖତମ।
ସେ ସୁଯୋଗ ମୋ ହାତରୁ କେବେଠୁ ଚାଲିଯାଇଛି। ରୁଚି ଆଗରୁ ଏକୁଟିଆ ଥିଲା, ଏବେ ଆଉ ଗୋଟେ ପିଲା ହବାକୁ ଯାଉଛି। କିନ୍ତୁ ମୁଁ ଆଉ କିଛି ଦିନ ଅପେକ୍ଷା କରିବି। ରୋଜିକୁ ମୁଁ ସେଇଦିନ ଘରକୁ ଫେରେଇ ଆଣିବି ଯେଉଁଦିନ ସେ ପରିବାର ବର୍ବାଦୀ ମୁଁ ମୋ ନିଜ ଆଖିରେ ଦେଖିବି।
ଚିନ୍ତା କରନି ମାମା, ବର୍ବାଦୀର ଖୁସି ଖବରଟା ତମକୁ ବହୁତ ଶୀଘ୍ର ମିଳିଯିବ।